ସେପଟେ ଦେଖନ୍ତୁ, ପୁରା ବିଲରେ ପାଖାପାଖି 40-50 ଜଣ ଲୋକ। ଦେଖନ୍ତୁ ଆପଣ, ଟିକେ ବହୁତ ଦୂରକୁ ହେଇଯାଉଛି, ଏପଟେ ଦେଖନ୍ତୁ। ଆଜି ଯେଉଁ ପୁରା ମାଛର ଭିଡ଼ିଓଟା ଦେଖିବେ, ସେଇ ବିଲରୁ ଏଇସବୁ ମାଛ ଆସିଛି।
କହିବେ ସାଙ୍ଗେ ସାଙ୍ଗେ। କୋଉଠି?
ଖରାଦିନ ପାଟ ଶୁଖେଇକି ଲୋକ ମାଛ ଆଣୁଛନ୍ତି।
ମୁଁ ପଳେଇବି, ମୁଁ କହିଲେ ବାଦ ଦେବି ସାଙ୍ଗେ ସାଙ୍ଗେ 10 ମିନିଟରେ। ହଉ ହଉ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି ଭିଡ଼ିଓଟା ପୁରା ଜବରଦସ୍ତ ହେବ। ମାଛଟିକୁ ଦେଖନ୍ତୁ, ସେ ମାଛ ଭାଇ ଧରି ପାରୁନାହାନ୍ତି, ତାକୁ ବାଧ୍ୟ ହେଇକି ଗୋଟେ ଅଟା ବ୍ୟାଗରେ ପୁରେଇକି ତାକୁ ଓଜନ କରାଯାଉଛି। ମୋତେ କମେଣ୍ଟରେ କୁହନ୍ତୁ ଏଇଟା କି ମାଛ।
ଆଜି ପୁରା ଦେଶୀ ମାଗୁର ଝୋଳଟା ହବ।
ଆନ୍ଦପୁରରୁ ଭଦ୍ରକ ଗଲାବେଳେ ଆନ୍ଦପୁର ପାଖାପାଖି 5 କିଲୋମିଟର ପରେ ରାଇଟ୍ ସାଇଡ଼୍ରେ ଚାନାଳିଆ ବୋଲି ଗୋଟେ ଜାଗା ପଡ଼ିବ। ସେଇଠି ହେଲା ଏଇ ମାଛ ମାର୍କେଟ। ଏଠି ସବୁବେଳେ ଦେଶୀ ମାଛ ମିଳେ। ଯେଉଁ ପ୍ରକାର ମାଛ ଖୋଜିବେ, ଦେଶୀ ମାଛ ହିଁ ମିଳିବ। କଙ୍କଡ଼ା ମିଳିବ ଆପଣଙ୍କୁ, ଚୁନା ମାଛ, ମହୁରାଳି ସବୁ ମିଳିବ। ଆଉ ମୁଁ ଯେଉଁଟା ନେଉଛି ସେଇଟା ତ ଅଲରେଡ଼ି ମୁଁ କହିସାରିଲିଣି। ତଥାପି ଆପଣ କମେଣ୍ଟ କରନ୍ତୁ କି ମାଛ। ମାଛଟା ପୁରା କିଲେ 150 ଅଛି, ବଡ଼ ମାଛଟା ପୁରା। ତରକାରୀ ହେବ, ଝୋଳ ହେବ, ଖିଆ ବି ହେବ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଆପଣଙ୍କୁ ଟିକେ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ମାଗୁର କେତେ? ମାଗୁର ରୋହି ନାହିଁ।
ମାଗୁର ନେଇଯିବ।
ଏଟା କଣ? ଏଟା କଣ? କୋଉଠୁ?
ରକ୍ତଟା ଟିକେ ଦେଖ, କେମିତି ରକ୍ତ ଦେଖ।
ତ ସାଙ୍ଗମାନେ, ଏବେ ଚାଲନ୍ତୁ ମାଛଟାକୁ ପୁରା ଭଲ ଭାବରେ ଧୋଇଦେବା। ଧୋଇ ସାରିକି ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ ମୁଁ କ'ଣ କରୁଛି। ମାଗୁର ମାଛଟା ପୁରା କଳା ମାଛ, ପୁରା କାଦୁଅ ଭିତରେ ଥାଏ।
ପତଳା ପତଳା କରିଦିଅ।
ଆପଣ ଦେଖିବେ, ଆଜି ମାଛଟା ମଲା ପରେ ବି, ମୁଁ ଲୁଣ ହଳଦୀ ଗୋଳେଇଲା ବେଳେ ବି ମାଛଟା ବଞ୍ଚିଥିବ। ମୁଁ ଆଜି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ମାଛର କେତେ ଦମ୍। ମାଛର ପୁରା ଗୋଟେ ଗୋଟେ ପିସ୍ ପୁରା ଭଲ ଭାବରେ ଧୋଇବା। ମାଛଟା ପୁରା ଆଇଁଷିଆ ମାଛ। ଆପଣ ତ ଦେଖିଲେ କଟା ହେଲା ବେଳେ ମାଛରେ କେମିତି ରକ୍ତ ବାହାରିଥିଲା। ଆଉ ଖାଇବାଟା ବି ଜବରଦସ୍ତ ହେବ ପୁରା। ବୋଉ ଆଜି ଆମ୍ବୁଲ ବଢ଼ି ପକେଇକି ପୁରା ଆଜି ସୋରିଷ ଦେଇକି ପୁରା ପାଗଟା ଆଜି ହେବ। ଆଉ ସକାଳ ସମୁଦାୟ 10ଟା ବାଜିଛି, ବେଶୀ ହେଇନି। ଆପଣ ତ ଜାଣିଛନ୍ତି, ବାର ହେଲା ମାନେ ମୋତେ ଆଇଁଷ ତ ଭୋକ ଲାଗିବ ସକାଳୁ। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଥାଉ, ସେ ଥାଳିରେ ରଖୁ। ଗୋଟେ ଇଏ ଆଣେ, କାଗଜ ଦିଅ, ପକା। କାଗଜ ପଲିଥିନ ପକେଇ ଦେ। ଆଜି ପଲିଥିନ ପକେଇଦେ, କାଗଜ ପକେଇଦେ, ହେଇଯିବ।
ଏଇଟାରେ ଏଇଟା ଲୁଣ ହଳଦୀ ଗୋଳେଇ ଦେବା ଏଇଟାରେ। ଲୁଣ ହଳଦୀ ଆଣ।
ଲୁଣ ହଳଦୀ ଦେଇନ ଆଉ।
ବୋଉ, ଚରିବି ଗୁଡ଼ା କ'ଣ କରିବେ ଲୋ? ଲୁଣ ହଳଦୀ ଗୋଳା ହବ ନା ସେମିତି ବାହାର କରିଦେବି?
ନା, ହୁଡୁ ହୁଡୁ ଜଳିବ।
ସୋ ଦେଖିଲେ, ଆଜି ପୁରା ମାଗୁରଟା, ମାଗୁର ମାଛ କାଟିକି ଲୁଣ ହଳଦୀ ଗୋଳେଇଲେଣି, ସେ ବଞ୍ଚିଛି ଲୋ ବୋଉ। ବୋଉ, ଲୁଣ ହଳଦୀ ଗୋଳେଇଲେଣି, ସେ ବଞ୍ଚିଛି। ହଁ, ଏ ଦେଖୁନୁ।
ହଁ, ତା ତା ମୁଣ୍ଡଟା ବା ହଲ ହଲ ହଉଛି।
ବଞ୍ଚିଛି। ହଁ।
ବଞ୍ଚିଥିଲା କାଟିକି ଆଣିଲି।
ହଁ, ଏଇଟା ପା ମାଛଟା ପୁରା ଏଇ ଦେଖ, ମୁଣ୍ଡ ହଲୁଛି, ଦେଖାଉଛି। ବେ ପ୍ରଭୁ, ଦେଖୁଥିବେ ମାଗୁର ମାଛ କାଟିକି ମୁଁ ଲୁଣ ହଳଦୀ ଗୋଳେଇଲିଣି, ତଥାପି ସେ ବଞ୍ଚିଛି। ଆଉ ମାଗୁରଟା ଆଜି ପୁରା, ବୋଉ, ମାଗୁରଟା କ'ଣ ହବ ଆଜି ତାହେଲେ?
ମାଛ ଭଜା ହବ ଆଉ ଭାଜି ଦିଆ କି?
ନା, ମାଗୁର ମାଛଟା କ'ଣ କରନ୍ତି ଗୋଟେ?
ତରକାରୀ ପା କହୁଛି, ଆମ୍ବୁଲ ଝୋଳ କରିବ।
ତ ଫାଇନାଲି ଆମର ଦେଖୁଛନ୍ତି ପୁରା ବାଡ଼ିରେ, ପୁରା ଚୁଲିରେ ବର୍ତ୍ତମାନ ଆଗେ ମାଛଟା ଭାଜିଦେବା। ତେଲ ପଡ଼ିଗଲା, ତାପରେ ବର୍ତ୍ତମାନ ତେଲ ଗରମ ହେଲା ମାନେ ମାଛ ଭଜା ଷ୍ଟାର୍ଟ।
ନା ନା, ମାଗୁର ମାଛର ତା ଇଏଟାକୁ ବାହାର କରିଦେଇଛି ନା।
କୋଉଟା?
ଫୁଲ।
ସବୁ ସବୁ ବାହାରି ଯାଇଛି। ସବୁ ଆରାମରେ କର, ଯେମିତି ଟିକେ ଏପଟ ସେପଟ ନ ହବ।
ଏଇ ବିଶାଲ।
ସେଠି ବସ, ଦୂରେଇ ବସ।
500 ଟଙ୍କା ଦେଇକି ଆଣିଛି ଗୋଟେ ଟୋକା।
କ୍ରିସ୍, ତୁ ଖାଇବୁ ନା ମାଛ? ହଁ, କି ମାଛ କନି ଆଜି? ମାଖୁର।
ଗୁର ଭାଇ।
ମାଗୁର ବି।
ହେଲା ମାଖୁର।
ମାଗୁର ମାଛଟା ଆମ୍ବୁଲ ପଡ଼ିକି ସେ ରାଇ ଟାଇପ୍ର ହବ ନା ଆଉ। ହେଲେ ବୋଉ, ଏଟା ଏଇ ଯୋଉ ସେ ଯୋଉ ସୋରିଷ ଆମ୍ବୁଲ ପଡ଼ିକି ରାଇ ଭଳିଆ ହବ ନା କୋଉ ଭଳିଆ?
ନା ନା, ଝୋଳ କରିବା ଅଳ୍ପ ଆଉ।
ଅଳ୍ପ ଝୋଳ।
ହଁ, ଭଲ ଲାଗିବ। ଦିଟା ବଡ଼ି ପକେଇଦେବା।
ବଡ଼ି ପଡ଼ିବ।
କଖାରୁ ବଡ଼ି ତ ବଢ଼ିଆ ଲାଗିବ।
ହଁ, କ'ଣ କ'ଣ ପଡ଼ିବ ତାଙ୍କୁ ତାହେଲେ ମସଲାରେ? କ'ଣ କ'ଣ ପଡ଼ିବ? ସୋରିଷ, ପିଆଜ, ରସୁଣ, ଜିରା ଆଉ ଏଇ କ୍ରିସି।
ଜିରା। ଅଦା। କ୍ରିସି ଭଲ।
ଫୁଟିବ ପୁରା ସେ ମାଛ, ସେ ଏପର୍ଯ୍ୟନ୍ତ ବଞ୍ଚିଛି।
ଏପର୍ଯ୍ୟନ୍ତ ବଞ୍ଚିଛି।
ଆଉ
ଏତିକି ଏତିକି ଭଜା ହେଇଥାଉ।
ହଁ, ସେତିକି ସେତିକି ଭାଜ।
ଆଉ ସବୁ ଜିରା ରୋଷେଇ ହେଇକି।
ମାଛ ଖାଇବ କିଏ ଆସ, ଟେବୁଲ ଉପରେ ବସ।
ମାଗୁର, ମାଗୁର।
ମାଗୁର ମାଛ ଝୋଳ, ଯିଏ ଖାଇବ ସିଏ ହବ ଭୋର।
ମସଲାରେ ପିଆଜ, ରସୁଣ, ଶୁଖିଲା ଲଙ୍କା ଆଉ ସୋରିଷ, ଜିରା, ଆଉ କ'ଣ ପଡ଼ୁଛି? ଏତିକି ନା ଆଉ କ'ଣ? ସେତିକି? ହଁ, ସେତିକି ପଡ଼ିବ।
ଏ ବାବା, ଲୁଣ।
ତ ମାଛ ଭଜା ସରିଲା। ଏବେ ଟିକେ ଦେଖୁଛନ୍ତି ଆଳୁ କେଉଁ ପିସ୍ କେଉଁ ସାଇଜରେ କଟା ହେଇଛି। ଆଳୁଟା ଟିକେ ବୋଉ ଭାଜି ଦେଉଛି। ତାପରେ ବଢ଼ି ଆମ୍ବୁଲ ପକେଇକି ଆଜି ପୁରା ଅଲଗା ଟାଇପ୍ର ମାଗୁର ମାଛ ବେସରଟା ପୁରା ହେବ। ତ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଇଣ୍ଟରେଷ୍ଟିଂ ଲାଗିବ।
ଲୁଣ ଟିକେ ପଡ଼ିବ।
ସୋ ଦେଖୁଥିବେ, ମସଲା ଯାହା ଯାହା କହିଲି, ମସଲା ପୁରା ଶିଳରେ ବଟା ହେଇକି ରେଡ଼ି ହେଇଗଲା, ପୁରା ଦେଶୀ ମସଲାଟା। ବୋଉ ପାନ ଯେଉଁ ବୋଉ ମାଛ ଭାଜୁ ଭାଜୁ ତାର ପାନ ଖାଇବା ପାଇଁ ଇଚ୍ଛା ହେଲା, ଆଉ ବୋଉ ପାଇଁ ଏଇନା ଗୋଟେ ସ୍ପେଶାଲ ପାନ ଭଙ୍ଗା ହେବ। ଚୂନ କୋଉଠି?
ଏଇ
ଚୂନ କୋଉଠି? ହାତରେ ମରା ହବ।
କଣ ତ ଅଛି, ମୁଁ ତ ମାଛ ହେଲା ନଥିଲି କିଏ ହେଲା। ଆଉ ଟିକେ ଆମ୍ବ ଫାମ୍ବ ଛେଚି ଦେଇଥିଲେ, ଖାଲି ଆମ୍ବ ଛେଚାଟା ଏତେ ବଢ଼ିଆ ଲାଗୁଥିଲା। ବଡ଼ି ପଡ଼ିକି ଛେଚା ହେଇଥିଲେ ବଢ଼ିଆ ଲାଗୁଥିଲା।
ପୁରା ଦମୟନ୍ତୀ ଗାଥା ବୋଉର। ଏଇ ଧନିଆ ପାନି ବି ଖାଇବୁ?
ଆଗେ ମୁଁ ଟିକେ ଦେ ଡିଲକ୍ସ ଦେଇକି।
କାଇଁ ଡିଲକ୍ସ?
ଡିଲକ୍ସ ଏଇଟାର ଗୁଆ ଏଇଟାର ଆଣିଲୁ କିରେ?
ରହିଥା।
ଏଇ ତୁଇ ସେ ଆଣି ତ ମା କତିରୁ ପିଆଜଟା।
ରହ, ମାମା କାଟିନି।
ଆବେ ପୋଡ଼ିଗଲା ବେ, ଆଣେ।
ଟିକେ ଓହ୍ଲେଇ ଦେ।
ଓହ୍ଲେଇ ଦେ।
କଣ ଏଠି ଅଛି ଯେ ଓହ୍ଲେଇମି?
କାଠ ଫାଟ ପଶେଇ ଓହ୍ଲେଇ ଦେ।
ବୋଉର ସ୍ପେଶାଲ ପାନ ରେଡି। ନେ ବୋଉ, ନେ ପାନ।
ବୋଉ ଏବେ ଚାଖିକି ଦେଖିବ କୋଉ ଭଳିଆ ହେଇଛି। ଭଲ ନା ଖରାପ।
ପାନ କେମିତି ଲାଗୁଛି? ସୋ ଦେଖୁଛନ୍ତି, ଆମର ପିଆଜ ପଡ଼ିଯାଇଛି। ତାପରେ ଯେଉଁ ମସଲାଟା ଶିଳରେ ବଟା ହେଇଥିଲା, ସେ ମସଲାଟା ବୋଉ କଷୁଛି। ତାପରେ ସେପଟେ କ'ଣ ଟମାଟୋ ରେଡ଼ି କରି ରଖିଛି, ଟମାଟୋ ପଡ଼ିବ, ଆମ୍ବୁଲ ପଡ଼ିବ, ଆଉ ଆଳୁ ଅଛି। ସେପଟେ ବଢ଼ି ଭଜା ହେଇଛି। ତ ମସଲା ଟିକେ କଷା ହେଲା ପରେ ବୋଉ କହିଲା ବାସ୍ନା ହେଲା ନା, ମୋତେ ତ ଟିକେ ଟିକେ ବାସିଲା। ସେଥିପାଇଁ ବୋଉ ଟମାଟୋ ଯେଉଁ କାଟି ରଖିଥିଲା, ଟମାଟୋ ପକେଇଦେଲା। ଆଉ ବୋଉ ଆଳୁ ପକେଇଦେଲୁ କିଲୋ? ଓହୋ, ଇଏ ଆଳୁ ନା କେତେ ସମୟ କଷା ହେବ?
ଏଇ ସଇଲାଣି, ପାଣି ଦିଅ।
ସେ ଆଳୁ ସିଝିଛି ନା?
ହଁ।
ହାଁ।
ପାଣି ତୁ ଦଉନୁ।
ସିଝିଛି, ପାଣି ଆଣେ।
ନଖ ଉଷୁମ ପାଣି ପକାଯିବ।
ପୁରା ଜାଣି ଫୁଟୁଛି।
ହଁ, ବେଲାଟା ଥଣ୍ଡା ଅଛି। ଆଉ ତୁ ବା ମାଗିଲୁ ଗରମ ପାଣି ଦିଅ।
ପାଣି ପକେଇ ଦିଅ କଥା।
ଚଷମାଟା ପଡ଼ିଗଲା ବୋଉ, ସ୍କ୍ରାଚ୍ ହେଇଯିବ ଲୋ ଏଟା।
ଫାଟିଯିବ। ଆଉ ପାଣି ଦଉନ, ଝୋଳ ପା ହବ।
ଝୋଳ ହବନି।
ଆଉ ନା, ଆଉ ଟିକେ ପାଣି ଦେ, ମାଛ ପଡ଼ିବ ପା।
ଡାଲି ହେଇଛି।
ଆଉ ଟିକେ ପାଣି ଦେ।
ଠିକ ଅଛି।
ଦେ, ଆଉ ଟିକେ ପାଣି ଆଣେ।
ମାମା, ଆଉ ଟିକେ ପାଣି ଆଣ।
ସେଇମିତି ଦେ ମା।
ସେମିତି ଦେଇଦିଅ, ଠିକ ଅଛି।
ଆଉ ତାହେଲେ ଖାଲି ଫୁଟିଲା ମାନେ ମାଛ ପଡ଼ିବ ବୋଉ?
ଆମ୍ବୁଲ ପଡ଼ିବ।
ଆମ୍ବୁଲ ପଡ଼ିବ, ବଡ଼ି ବଢ଼ି।
ବଡ଼ି ସେଟା ରଖ।
ବଡ଼ି ଭଜା ହେଇଛି ନା? ହଁ, ବଡ଼ି ଭଜା ହେଇଛି, ଆମ୍ବୁଲଟା ପଡ଼ିବ।
ଦେ।
କେତେ କହିବ?
ଆଉ ଟିକେ ଦେ। ହୁଁ ହୁଁ ଝୋଳ ଟିକେ ଟିକେ ନ ଖାଇଲେ ଭଲ ଲାଗିବ କି?
ଏଇ ଦେଖନ୍ତୁ, ଦେଇଛନ୍ତି, ଏବେ ବୋଉ ପକେଇବେ।
ଏବେ ନୂଆ ଆମ୍ବୁଲ କରିଥିଲା ଯୋଉ ଏଇଟା ନା।
କେତୋଟି?
ଦିଟା ଦେ।
ଚାରିଟା ବଡ଼ି ଦେଇଛି।
ଏଇଟା ଏତେ ଆମ୍ବୁଲ ପଡ଼ିବନି, ଗୋଟେ ପଡ଼ିବ।
ଗୋଟେ ପକେଇବ, କାରଣ ଚାରିଟା ବଡ଼ି।
ଗୋଟେ ପଡ଼ିବ, ଚାରିଟା ବଢ଼ି ପଡ଼ିବ। ଗୋଟେ ଆମ୍ବୁଲ, ଚାରିଟା ବଢ଼ି।
ସୋ ଦେଖୁଥିବେ, ବୋଉ ପାଣି ଦେଇଥିଲା। ଆଉ ବୋଉ ଆମ୍ବୁଲ ପଡ଼ିଯାଇଛି ତ ବୋଉ ଆମ୍ବୁଲ ଫାମ୍ବୁଲ ଦେଇକି ପୁରା ତରକାରୀଟା ଦେଖୁଛନ୍ତି ଫୁଟିଲା ପରେ ବୋଉ ଯେଉଁ ମାଛ ଭାଜି ରଖିଥିଲା, ମାଗୁର ମାଛ, ତାକୁ ଗୋଟେ ଗୋଟେ ପକାଉଛି। ଆଉ ବଢ଼ି ଦୁଇଟା ସେଠି ଅଛି, କେତେବେଳେ ପଡ଼ିବ କିଲୋ?
ଦିଟା ପକେଇଦବା।
ଦୁଇଟା ପକେଇଛୁ?
କାଳ ଖରାପ ଲାଗିବ, ସେଥିପାଇଁ ଦିଟା କାଟି।
ଓହୋ। ସୋ ବର୍ତ୍ତମାନ ଗରମ ଗରମ ଭାତକୁ ପୁରା ମାଗୁର ମାଛ ଝୋଳ ପୁରା ରେଡ଼ି। ବୋଉ ମୋତେ ଦେଇଛି, ବୋଉ ଦେଇଛି ମୋତେ ପୁରା ମାଗୁର ମାଛ ମୁଣ୍ଡଟା, ତା ସହିତ ଗୋଟେ ଗୋଟେ ପିସ୍ ଦେଇଛି। ଦେଖୁଛନ୍ତି ଝୋଳଟା କୋଉ ଭଳିଆ ଦେଖାଯାଉଛି। ପୁରା ଗରମ ଗରମ ଭାତରେ ପୁରା ମାଗୁର ମାଛ ଝୋଳ ଆଜି ପୁରା ଖାଇବାଟା ଆଜି ପୁରା ମଜା ଆସିଯିବ। ତ ଚାଲନ୍ତୁ ଡେରି ନ କରିକି, ଜାଣିଛନ୍ତି ମୋତେ ଭୋକ ଲାଗୁଛି। ସମୟ ହେଇଛି ମାତ୍ର ସକାଳ 10:30। 10:30ରୁ ମୋର ଗରମ ଭାତ ଆଉ ମାଗୁର ମାଛ ଝୋଳ ରେଡ଼ି। ସୋ ଚାଲନ୍ତୁ ଆଉ ଡେରି କରିବାନି, ଖାଇକି ବର୍ତ୍ତମାନ ଦେଖିବା କ'ଣ କେମିତି ହେଇଛି, କ'ଣ ଲାଗୁଛି ଆଜି ପୁରା। ବାহ, ପୁରା ବହୁତ ବହୁତ ଗରମ ଅଛି। ଏ ମାଛ ପାଇଁ ଯେତିକି କଷ୍ଟ କରିଥିଲି ସବୁ ହେଇଗଲା।
ମାଛ ପୁରା ଏକ ନମ୍ବର ହେଇଛି, ଆମ୍ବୁଲ ଝୋଳ ପୁରା। ତ ଆପଣଙ୍କର ସେପଟେ ମାଗୁର ମାଛ ଯଦି ମିଳେ, ତାହେଲେ ଏଇଭଳିଆ ମାଗୁର ମାଛଟାକୁ ପୁରା ଯେଉଁ ପ୍ରୋସେସ୍ କହିଲି, ସେଇ ପ୍ରୋସେସ୍ରେ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଝୋଳ ପୁରା ସୁପର ହେଇଛି। ଖାଲି ଝୋଳରେ ପୁରା କଂସେ ଭାତ, ପୁରା ଗରମ ଗରମ ଉଷୁନା ଭାତ ପୁରା ଉଡ଼ିଯିବ। ପୁରା ଦେଶୀ ଭାତକୁ ମାଗୁର ମାଛ, ଦେଶୀ ଝୋଳ, ପୁରା ଏକ ନମ୍ବର।